ବୁଲାରେ ପାଣ୍ଡିଆନକୁ ପଛରେ ପକାଇ ଘାଇଁ ଘାଇଁ ହେଲେ ପ୍ରଭାତୀ ମୋହନ। ହେଲିକପ୍ଟରରେ ବାଲେଶ୍ୱର ଚକ୍କର କାଟିଲେ ପ୍ରଭାତୀ, ଗିରି ତତେଇ ଦେଲେ ଲୋକେ। ଲୋକେ କହିଲେଣି ବିଜେପିର ଦେଖାଣିଆ ଆଉ 4 ବର୍ଷ। ହେଲିକପ୍ଟର ପାଇଁ ମିଛେ ବଦନାମ ପାଣ୍ଡିଆନ, ଭଲ ମଉଜ କରୁଛନ୍ତି ବିଜେପି ନେତା। ଖାଲି ମୋହନ ନୁହେଁ, ଅଏସ କରିବାରେ ରେକର୍ଡ କରିବେ ପ୍ରଭାତୀ। ମାଟି ନୁହେଁ, ଏବେ ଖାଲି ଆକାଶରେ ଉଡୁଛି ବିଜେପି ସରକାରଙ୍କ ବିକାଶ। ଗାଡ଼ି ଘୋଡ଼ା ନୁହେଁ, କେବଳ ହେଲିକପ୍ଟରରେ ନେତା, ମନ୍ତ୍ରୀ, ସାଂସଦ, ବିଧାୟକ କରୁଛନ୍ତି ବିକାଶର ସମୀକ୍ଷା। ଧୀରେ ଧୀରେ ଖୋଲୁଛି ଲୋକଙ୍କ ସରକାରଙ୍କ ଅସଲ ମୁଖା। ମାତ୍ର 10 ମାସରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଧାୟକ, ସାଂସଦଙ୍କ ଛାଡ଼ିଗଲା ନୀଳ ଶୃଗାଳ ରଙ୍ଗ। ଲୋକସେବା ଚୁଲିରେ ପକାଇ ହେଲିକପ୍ଟର ଧୂଆଁରେ ଉଡୁଛି ଲୋକଙ୍କ ଟଙ୍କା। ହେଲିକପ୍ଟରଙ୍କ ବିନା ମୁଖ୍ୟମନ୍ତ୍ରୀ କି ଉପମୁଖ୍ୟମନ୍ତ୍ରୀଙ୍କ କାମ ହେଉନି ବୋଲି ଲୋକ କହିଲେଣି। ପୂର୍ବରୁ ହେଲିକପ୍ଟରରେ ପୁରୀ ଯିବା ଉପହାସର ପାତ୍ର ହୋଇଥିଲେ ମୋହନ ବାବୁ। ଏବେ ହେଲିକପ୍ଟରରେ ବାଲେଶ୍ୱର ଯାଇ ହିମଚିକରା ହୋଇଛନ୍ତି ପ୍ରଭାତୀ ମ୍ୟାଡାମ। ଭୋଗରାଇ ତାଳସାରୀ ପର୍ଯ୍ୟଟନ ଭିତ୍ତିଭୂମି ସମୀକ୍ଷା ସାରି ଆକାଶ ମାର୍ଗରେ କ୍ଷେତ୍ର ପରିଦର୍ଶନ କରି ଚାନ୍ଦିପୁର ବେଳାଭୂମି ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏକଥା ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଦେଖିବାକୁ ମିଳିଛି ଲୋକଙ୍କ ରାଗ। କିଏ କହୁଛି ପବନା ସରକାରର ବିକାଶ ଖାଲି ଆକାଶ ମାର୍ଗରେ ହେଉଛି ତ ଆଉ କିଏ କହୁଛି ପାଣ୍ଡିଆନ ମିଛେ ବଦନାମ, ଅସଲ ମଜା ତ ତମେ ନଉଛ। ଏମିତି ହେଲିକପ୍ଟରରେ ବୁଲି 5 ବର୍ଷ ସାରିଦେବ ନା କିଛି କାମ କରିବ ବୋଲି ଲୋକେ ଏବେ ପ୍ରଶ୍ନ କରିଛନ୍ତି। ପୁଣି କେହି କେହି କହୁଛନ୍ତି ଟିମ୍ ତୁମ ଭାଗ୍ୟ ବଦଳାଇ ଦେଲା ଇଭିଏମ୍। ଲୋକଙ୍କ ସରକାର ନୁହେଁ, ଏ ଲୁଟେରା ସରକାର ବୋଲି କହୁଛନ୍ତି ଲୋକେ। ତେବେ ପ୍ରଭାତୀଙ୍କ ସହ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ହେଲିକପ୍ଟରରେ ବୁଲିବା ପାଇଁ ଟ୍ରୋଲ ହେଉଛନ୍ତି। ତେବେ ଏସବୁକୁ ନେଇ ବର୍ତ୍ତମାନ ସୁଦ୍ଧା ସରକାର କହିଛି କ'ଣ ବୋଲି ଲୋକେ ପ୍ରଶ୍ନ କଲେଣି। ତେବେ ଜନତାଙ୍କ କାମ କମ୍, ହେଲିକପ୍ଟର ବୁଲା ଫଟୋ ସୁଟ୍ରେ ବେଶୀ ସମୟ ଦେଉଛନ୍ତି ବିଜେପି ନେତା ମନ୍ତ୍ରୀ ବୋଲି ଏବେ ଲୋକେ ଅଭିଯୋଗ କରୁଛନ୍ତି।